ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ତ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଗୋଟେ ଖୁସି ଖବର ହେଲା କ'ଣ ଆମ ଓଡ଼ିଶାବାସୀଙ୍କ ପାଇଁ ଯେ ବାତ୍ୟାର ଗତିପଥ ବଦଳି ଯାଇଛି। ସିଏ ପୁରୀ ଜଗତସିଂହପୁର ମାନେ ଯେମିତି ନ୍ୟୁଜ୍ ବାଲା କହୁଛନ୍ତି, ଘଷି ହେଇକି ଯାଇକି ମେ ବି ବାଂଲାଦେଶରେ ସେଇଟା ଲ୍ୟାଣ୍ଡଫଲ୍ କରିବ। ତ ବହୁତ ବଢ଼ିଆ ଜିନିଷ। ତ ଲାଷ୍ଟ 2 ବର୍ଷ ଯେଉଁ ଭୋକ ଥିଲା କିଛି ଗୋଟେ ପର୍ବପର୍ବାଣୀକୁ ସେଲିବ୍ରେଟ୍ କରିବା ପାଇଁ, ଯେଉଁଟାକି ଏ ବର୍ଷ ଟିକେ ଫିକା ପଡ଼ିଯାଇଥିଲା, ଯେଉଁ ଆଲର୍ଟ ଆସିଲା ଯେ ବାତ୍ୟା ହେବ ବୋଲି ଦୀପାବଳିଟା ହେଇନପାରେ, ତ ବିପଦ ଟଳିଗଲା। ତ ଏଥରକ ଭଲ କି ବାଣ କିଣା ହେବ, ଭଲ କି ବାଣ। ଠିକ୍ ଅଛି, ବର୍ତ୍ତମାନ ବାହାରିବା ଭୁବନେଶ୍ୱର। ଆଉ ଭୁବନେଶ୍ୱର ପହଞ୍ଚିକି ଯାହା କିଛି ନା କିଛି ଯାହା ବି ହେବ, ମୁଁ ଆପଣଙ୍କ ସହିତ ସେଇ ଜିନିଷଟା ସେୟାର କରିବି। ତ ବର୍ତ୍ତମାନ ଆସନ୍ତା କିଛି ଦିନ ପାଇଁ, ମାନେ ଅପ୍ ଟୁ ଦୀପାବଳି ପର୍ଯ୍ୟନ୍ତ ଆମର ଏଇ ତଳଖେତା ଏବଂ ଜଟଣୀ ରୁଟ୍ଟା ଟିକେ ଗହଳି ରହିବ। କାହିଁକି ନା ଆମର ଏଠି ଜଟଣୀ ବାଣ ବଜାର ପଡ଼ୁଛି। ଆପଣ ଜାଣିଥିବେ, ଜଟଣୀରେ ବାଣ ମାନେ କୁହାଯାଏ ଯେ ଶସ୍ତା ଟିକେ ଏବଂ ବହୁତ ଭଲ ଭେରାଇଟିର ବାଣ ମିଳେ। ତ ସେଇଟା ରହିଲା ଆଦର୍ଶ ସ୍କୁଲ। ଆଦର୍ଶ ସ୍କୁଲ ଟିକେ ଆଗକୁ ଆସିଲେ ବାଁ ପଟକୁ, ଯିଏ ଆସିବ ତଳଖେତା ପଟୁ, ତ ବାଁ ପଟକୁ ପଶିଲେ ଜଟଣୀର ବାଣ ବଜାର ହେଇଛି। ତ ଯେଉଁମାନେ ଆସିବେ ଭୁବନେଶ୍ୱର ବା କଟକ, ସେମାନେ ଆସି ସେଇଠୁ କିଣିପାରିବେ, ବା ବାଟରେ ବହୁତ ଗୁଡ଼ିଏ ବାଣ ଗୋଦାମ ଅଛି, ବାଣ ଦୋକାନ ଅଛି, ସେଇଠୁ ମଧ୍ୟ ବାଣ କିଣିପାରିବେ। ତ ଫିଲହାଲ ତ ମୁଁ ଯାଉଛି ଭୁବନେଶ୍ୱର। ତ ଫେରିଲା ବେଳକୁ ସନ୍ଧ୍ୟା ହେବ। ସନ୍ଧ୍ୟା ବେଳକୁ ଯଦି ହେବ କିଛିଟା ବାଣ, ମାନେ ମୋତେ ତ ବାଣ ଫୁଟାଇବା ପାଇଁ ଭଲ ଲାଗେନି, ଝିଅ ଟିକେ ଖୁସି ହେବ, ତ ତା ପାଇଁ କିଛିଟା ଛୋଟକାଟିଆ ବାଣ ନେଇକି ଯିବା, କ'ଣ ଅଛି। ସ୍ମାର୍ଟ ସିଟି ଭୁବନେଶ୍ୱର, ସ୍ମାର୍ଟ ଜାଗା ବାଣୀବିହାର ୟୁନିଭର୍ସିଟି ପାଖରେ ମୁଁ ଆସିକି ପହଞ୍ଚିଛି। ବର୍ତ୍ତମାନ ଏଇ ଜାଗାରେ ଯେଉଁ ଆମର ଭୁବନେଶ୍ୱର ମ୍ୟୁନିସିପାଲିଟି କହୁଛି ଯେ ଏଇଟା ସ୍ମାର୍ଟ ସିଟି ଏବଂ ସ୍ମାର୍ଟ ଜନପଥର ସାଇକେଲ ଟ୍ରାକ୍ ଯଦି ଯେକୌଣସି ଗାଡ଼ି ରହିବ ପାର୍କିଂ ଅବସ୍ଥାରେ, ତାଠୁ ସେମାନେ ଷ୍ଟ୍ରଙ୍ଗଲି ଫାଇନ୍ ଆଦାୟ କରିବେ। ଠିକ୍ ଅଛି, ଜିନିଷ ଆଦାୟ କର, ନୋ ପ୍ରୋବ୍ଲେମ୍, ବଟ୍ ଜଷ୍ଟ ବାଣୀବିହାରରୁ ଟିକେ 20-30 ଫୁଟ ଏପଟକୁ ପଳେଇ ଆସିଲେ ଆପଣଙ୍କ ବାଣୀବିହାର ଛକଟା ପଡ଼ିବ। ସେଇଠି ବାଣୀବିହାର ଛକରୁ ବାଣୀବିହାର ୟୁନିଭର୍ସିଟିକି ଯିବା ପାଇଁ ବହୁତ ଗାଡ଼ି ଯେମିତି ଦେଖୁଛନ୍ତି ହେଲେ ରଙ୍ଗ ରୁଟ୍ରେ ଆସୁଛନ୍ତି। ଛକ ଜାଗାମାନଙ୍କରେ କ୍ୟାମେରା ଲଗେଇକି ବିନା ହେଲମେଟ୍ର ବାଲାଙ୍କୁ ଧରିଦେଲେ କିଛି ଲାଭ ନାହିଁ। ଯେଉଁଠି କ୍ୟାମେରା ଲାଗେନି, ଯେଉଁଟା ବ୍ଲାଇଣ୍ଡ ସ୍ପଟ୍, ସେଇ ଜାଗାରେ ମଧ୍ୟ ଆପଣମାନେ ଜଗନ୍ତୁ। ଏବଂ ବହୁତ ଲୋକ ସେଇ ଜାଗାରେ ମାନେ ରଙ୍ଗ ରୁଟ୍ରେ ଆସୁଛନ୍ତି, ଯେଉଁଟାକି ଆପଣ ଦେଖିକି ତାଙ୍କଠୁ ମଧ୍ୟ ଫାଇନ୍ କଲେକ୍ସନ୍ କରିପାରିବେ। ସ୍ପେସିଆଲି ମୁଁ ଦେଖୁଛି ଆପଣଙ୍କର ଆଚାର୍ଯ୍ୟବିହାର ଛକ, ଆଚାର୍ଯ୍ୟବିହାର ଛକ ଯେଉଁ ଓଭରବ୍ରିଜ୍ଟା ଅଛି, ସେ ଉପରକୁ ଗଲାବେଳକୁ। ଆଉ ଗୋଟେ ଜିନିଷ ହେଲା ବାଣୀବିହାର ଛକ। ବାଣୀବିହାର ଛକରୁ ବାଣୀବିହାର ପର୍ଯ୍ୟନ୍ତ ପ୍ରାୟ ଗାଡ଼ି ହଉ, ବାଇକ୍ ହଉ, କାର୍ ହଉ, ଚାରିଚକିଆ ହଉ, ତିନି ଚକିଆ ହଉ, ସମସ୍ତେ ରଙ୍ଗ ରୁଟ୍ରେ ଆସୁଛନ୍ତି। ପ୍ଲିଜ୍ ଚେକ୍ ଇଟ୍, ଯେଉଁଟାକି ଆପଣଙ୍କୁ ମୁଁ ଦେଖେଇଲି। ଆଉ ଆଚାର୍ଯ୍ୟବିହାର ଛକ ଯେଉଁ ଓଭରବ୍ରିଜ୍ଟା ଷ୍ଟାର୍ଟ ହେଇଛି, ସେଇଠି ପ୍ରତ୍ୟେକ ଦିନ ଭଦ୍ରକ ଯାଜପୁର ବସ୍, ଯେଉଁଠିକି ନୋ ପାର୍କିଂ ଲେଖା ହେଇଛି, ଦେଖିପାରୁଥିବେ, ଯେଉଁଠିକି ନୋ ପାର୍କିଂ ଲେଖା ହେଇଛି, ସେ ପାର୍କିଂରେ ଗାଡ଼ି ରଖିକି ଲୋକମାନଙ୍କୁ ଉଠଉଛନ୍ତି। ଭାଇ, ଦୟାକରି ଯଦି ସ୍ମାର୍ଟ ହେବାକୁ ଚାହୁଁଛ, ଏଇ ଜାଗା, ଏଇ ବ୍ଲାଇଣ୍ଡ ସ୍ପଟଟାକୁ ଚେକ୍ କର। ତ ସୋମବାର ତ ଦୀପାବଳି ପାଳନ କରାହେବ। ତ ବର୍ତ୍ତମାନ ମୁଁ ଆସିକି ଗୋଟେ ବାଣ ଦୋକାନରୁ କିଛିଟା ବାଣ ନେଇଗଲି। କାହା ପାଇଁ? ମୋତେ ତ ବାଣ ଫୁଟେଇବା ଭଲ ଲାଗେନି। ଆକ୍ଚୁଆଲି ମୋ ଝିଅକୁ, ଝିଅ ଫୋନ୍ କରିକି ଆସିଲା ଯେ ବାପା, ମୁଁ 5ଟା ବେଳକୁ ବାଣ ଧରିକି ଆସିବ। ତ ବାଣ ଧରିକି ଆସିଛି। ତ ବର୍ତ୍ତମାନ ଯିବା, ଆଉ କିଛିଟା ଜିନିଷ ଅଛି ଦୀପାବଳି ସେଲିବ୍ରେସନ୍ ପାଇଁ, ଯେମିତି ଦୀପ ହଉ, ଜଡ଼ା ତେଲ ହଉ। ଜଡ଼ା ତେଲ ତ ମୁଁ ଅଲରେଡ଼ି ଭୁବନେଶ୍ୱର ଆଣିଦେଇଛି, କାହିଁକିନା ଜଟଣୀରେ ରେଟ୍ ବହୁତ ଅଧିକ, ପାଖାପାଖି ଲିଟର 200 ଟଙ୍କା। ତ ଭୁବନେଶ୍ୱରରେ ମିଳିଲା 140 ଟଙ୍କା। ତ ହାଫ୍ ଲିଟର ଧରିକି ପଳେଇ ଆସିଛି। ବର୍ତ୍ତମାନ ଯାଇକି ଦୀପ ନେଇକି ଘରକୁ ଯିବି। ବର୍ତ୍ତମାନ ତ ମୁଁ ସେପଟୁ ଗୋଟେ ଦୋକାନରୁ ବାଣ କିଣିକି ଆଣିଲି। ବାଣ ରେଟ୍ ଯାହା ହେଇଛି ଶୁଣିଲେ ମୁଣ୍ଡ ଖରାପ ହେଇଯିବ। କିନ୍ତୁ ବାଣ କିଣିବା ପାଇଁ ବର୍ତ୍ତମାନ ଦେଖନ୍ତୁ କେତେ ଲୋକମାନେ, କେତେ ଏଇ ଯେଉଁ ଗାଡ଼ି ଗୁଡ଼ା ଯେଉଁ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଗାଡ଼ି ଗୁଡ଼ା ଯେଉଁ ପାର୍କ ହେଇନି କି, ଏସବୁ ଭୋଜି ଖାଇବାକୁ ଆସିନାହାନ୍ତି କେହି, ସବୁ ଆସୁଛନ୍ତି ବାଣ କିଣିବା ପାଇଁ। ମାନେ ରାସ୍ତାରେ ପାର୍କ କରିଛନ୍ତି, ଦୁଇଟା ଗାଡ଼ି ଆଟ୍ ଏ ଟାଇମ୍ କ୍ରସ୍ କରିବା ପାଇଁ ମଧ୍ୟ ଜାଗା ନାହିଁ। ମାନେ ଲୋକଙ୍କ ଭିତରେ ଭୋକ ଶୋଷ କେତେ କ'ଣ ଦେଖୁଛନ୍ତି ତ, ଜାଣିପାରୁଛନ୍ତି ତ। ବର୍ତ୍ତମାନ ସନ୍ଧ୍ୟା 8ଟା ହେଲାଣି। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ହରିବାନା ଛକରେ। ତ ହରିବାନା ଛକର ମାହୋଲଟା ଟିକେ ଏଇଭଳିଆ ଅଛି। ମଉସା ବିକୁଛନ୍ତି କିଛିଟା ଦୀପ, ତ ତାଙ୍କଠୁ କିଛି ଦୀପ ବର୍ତ୍ତମାନ ନେଇକି ଯିବା। ଏ ଦୀପ କେତେ କ'ଣ ରେଟ୍?
100କୁ 50 ଆମର।
ଏ 100କୁ 50 ଟଙ୍କା। ଇଏ?
ଆଉ ଇଏ ସେଇ 50।
100କୁ 50 ନାଇଁ କି? ସିଏ ବି ସବୁ?
ଇଏ ତ 10 ଟଙ୍କାକୁ।
10 ଟଙ୍କାକୁ ଛଅଟା କହିଲ ନାଇଁ କି? ଆଉ ଏଇଟା ଗୋଟାକୁ 5 ଟଙ୍କା ନାଇଁ କି? ଆଚ୍ଛା। ତ ବିଦେଶୀ ମାନେ ଚାଇନା ପ୍ରଡ଼କ୍ଟକୁ କାହିଁକି ଆମେ କିଣା, ଆମେ ଦେଶୀ ପ୍ରଡ଼କ୍ଟ କାହିଁକି ନ ନେଇକି? ମେନ୍ ଦୀପାବଳିର ମେନ୍ ଜିନିଷ ହେଲା ଦୀପ ଲଗାଇକି ଠାକୁରଙ୍କୁ ଆହ୍ୱାନ କରିବା କଥା। ଦୀପରେ ତେଲ ପଡ଼ିବ, ବଳତା ପଡ଼ିବ। ତ ଦୀପ କିଛିଟା ନେଇକି ଗଲି।
କ'ଣ କହିଲ?
ବାନ।
ବାନ? ହେ, ମୋର ମନେ ନାହିଁ ବାନ ଆଣିବା ପାଇଁ।
ମୁଁ କହିଥିଲି।
ତୁ କହିଲେ ବାପାଙ୍କର ମନେ ପଡ଼ିଲାନି। କାଲି ଆଣିବା। ହେଁ, କ'ଣ?
ଜରି ଦିଅ।
ଏ ଜରିରେ ପରିବା ଅଛି।
ଏଇ କି ଜରି?
ଜରିରେ ବାଣ ଅଛି, ସେ 50 ମାଗୁଛି। ଏଟା କ'ଣ କରିବୁ ସେ ଜରି ନେଇକି? ବ୍ଲୁ କଲର୍ ନାହିଁ, ଗ୍ରୀନ୍ କଲର୍ ଧର। ଗ୍ରୀନ୍ କଲର୍ରେ ବାଣ ଅଛି, ଗ୍ରୀନ୍ କଲର୍ରେ ବାଣ ଅଛି।
ନା।
ସେଗୁଡ଼ା ବାନ, ସେଟା ଦେଖେ।
ଏଟା କୋଉ ବାନ?
ଚାଲ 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 ଚାଲ, ଦେଖେ, ଚାଲ ଦେଖେଇବା, ଚାଲ, ରହିଥା।
ଏଇଠି ବାନ।
ଆସ୍ତେ ଯା। ଝିଅ ପୁରା ଦେଖିକି ଖୁସି ହେଇଗଲା। ଆକ୍ଚୁଆଲି ବାଣ ଦୋକାନକୁ ବି ମୋର ଦେଖିବାର ପ୍ଲାନିଂ ଥିଲା, କିନ୍ତୁ ସେଠି ଜଣେ ଭାଇ କହିଲେ, ଭାଇ ଦୟାକରି ଭିଡ଼ିଓ କରନ୍ତୁନି। ତ ସମସ୍ତଙ୍କ ପ୍ରାଇଭେସି ମଧ୍ୟ ରହିବାଟା ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ବାଣ ଦୋକାନଟାକୁ ମୁଁ ଏକ୍ସପ୍ଲୋର କଲିନି। ଆଉ ଯେତେବେଳେ ଆମେ ବର୍ତ୍ତମାନ ବାଣ ଯେତିକି ଆଣିଲି, ବାଣ ହେଉଛି 200 କେତେ 600 ଟଙ୍କା ଧରିକି ଆସିଲି। ତ ଛୋଟବେଳେ ତ ମୋ ନନାଙ୍କ ସହିତ ଯାଏ ବାଣ ଆଣିବା ପାଇଁ, 300 ଟଙ୍କାରେ ସେ ଯେଉଁ ମାନେ ଜରି ଦେଖିଲେ ଆପଣଙ୍କୁ, ସେ ଜରି ପୁରା ଫୁଲ୍ ଏକାଥରେ। କିନ୍ତୁ ଏବେ 600 ଟଙ୍କା ହେଲା, କିନ୍ତୁ ଜରିଟା ଫୁଲ୍ ହେଇପାରିଲାନି। ଆଉ ଧପଧପି ତା ବାଣ ପଚାରିଲି, ସେ କହିଲେ ଗୋଟେ ପିସ୍କୁ 25 ଟଙ୍କା। ମାନେ ଖତରନାକ ରେଟ୍ ଏ ବର୍ଷ ଏକାଥରେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ସିଦ୍ଧିର ବାଣକୁ ଅନବକ୍ସିଂ କରିବା। ତ ସିଦ୍ଧି ପାଇଁ ସିଏ କ'ଣ, ରହିଥା ରହିଥା ରହିଥା, ଦେଖେଇବି, ବ୍ୟସ୍ତ ହେନି।
ଦେଖାଅ।
ଦେଖେଇବି, ରହ। ତ ଇଏ ଆସିଲା ଚକିରି, କିଛି ଖୋଲିବୁନି, ଖାଲି ଥୋଇକି ଦେଖ ଏଇଠି। ଏଇଟା ହେଲା 2 ପ୍ୟାକେଟ୍ ଝୁରୁଝୁରି।
ଦେଖାଯାଉନି।
ଦେଖେଇବି ତୋତେ। ଏଇଟା ହେଲା କୁମ୍ପି, ଆଉ ରହିଲା ଏଠି କିଛିଟା ରସୁଣ ବାଣ। ଏଠି ରହିଲା କିଛିଟା ରସୁଣ ବାଣ। ତ ଏତିକ ବାଣ ଆସି ତାର ଟୋଟାଲ ଏତିକ ବାଣର ଅନବକ୍ସିଂ ହେଲା। ଓକେ, ତ ଏତିକ ବାଣ ହେଉଛି, ଦେଖଉଛି ରହ।
ଦେଖାଅ।
ଦେଖଉଛି। କେତେ ଏକ୍ସାଇଟେଡ଼ ମୋ ଝିଅ। ଆଉ ନାହିଁ, ରହିଥା। ଏତିକ ବାଣ ଯାହା ଦେଖୁଛନ୍ତି ଆପଣ।
କିଛି ନାହିଁ।
ନା।
ତା ଚକଲି।
ହଁ, କୁମ୍ପି, ଚକରି, ଝୁରୁଝୁରି ଆଉ ଏତିକ ରସୁଣ ବାଣ ରେଟ୍ ହେଉଛି ମାତ୍ର ଭାରତୀୟ ମୁଦ୍ରା 600 ଟଙ୍କା।
ଦେଖାଅ। ମୋତେ ଦେଖାଅ।
ସିଏ ଖାଲି ଛୋଟ ଛୋଟ ଦେଖେଇବା। ହଉ, ଦେଖେଇବା, ଦେଖାଉଛି। ତୁ କ'ଣ ଇନ୍ସପେକ୍ଟର? ସବୁ ଚେକ୍ କରିବୁ ବସିକି, ଠିକ୍ ଅଛି ନା ନାଇଁ?
ଦେଖା ନୁହେଁ।
ଏଇଟା ଦେଖେଇବି, ଏଇଠି ଦେଖ, ଦେଖ ଦେଖ, ରସୁଣ ବାଣ ଏଇଟା ହେଲା। ଏଇଟା ଖରା ଶୁଖିଲା ପରେ କାଲି ଆମେ ଫୁଟେଇବା, ପରଦିନ ରାତିରେ ଫୁଟେଇବା, ହେଲା? ଦୀପାଳି ଫୁଟେଇବା। ହେଇଠି ଦେଖ, ହେଇଠି ଦେଖ, ହେଇଠି ଦେଖ, ରସୁଣ ବାଣ, ରଙ୍ଗୀନ ରସୁଣ ବାଣ। ହଁ, ଖରାରେ ଶୁଖେଇଲେ ଫାଟିବ।
ରଙ୍ଗୀନ ଖଳି।
ରଙ୍ଗୀନ ଖଡ଼ି, ରଙ୍ଗୀନ ଖଡ଼ି ଆଣିନିଲ ଧନ, କାଲି ଆଣିଦେବି, ହେଲା? ତ ଇଏ ଥିଲା ବାଣର ବର୍ତ୍ତମାନ ଅନବକ୍ସିଂ।
ଏଟା ବନ୍ଦ କରିଦେବା।
ଏତିକ ହେଲା ବାଣ ଆସି ଟୋଟାଲ କୁମ୍ପି, ଚକିରି, 2ଟା ଝୁରୁଝୁରି ଆଉ ବାକି ତକ ରସୁଣ ବାଣ। ଏତିକ ରେଟ୍ ମାତ୍ର 600 ଟଙ୍କା।
ଏଟା ଓଦା ହେଇଛି।
ଓଦା ହେଇନି, ଶୁଖିଲେ ଫୁଟିବ। କାଲି ଶୁଖିବ ଖରାରେ, ପରଦିନ ଫୁଟେଇବା।
କଲରଫୁଲ।
ହଁ, କଲରଫୁଲ।
ଏଇଠି ରଙ୍ଗୀନ ଅଛି।
ହଁ, ରଙ୍ଗୀନ ଅଛି। ତୁ ଖୁସି ତ ସିଦ୍ଧି? ଖୁସି ତ?
କାଲି ଦିନାଳେ ଥିବ।
କାଲି
ଦିନାଳେ ଥିବ।
ଦିନ ବେଳେ, ହଁ, ଦିନ ବେଳେ ରହିବ, କିନ୍ତୁ ଆମେ ଖରାରେ ଶୁଖେଇବା। ଖରା ନ ଶୁଖେଇଲେ ଫୁଟିବନି, ହେଲା?
ଖୋଲା ନାହିଁ।
ଖୋଲା ହେଇଲେ ନା, ଖୋଲା କାଲି ସକାଳକୁ ଆସିବ।
ଏଇ ଫ୍ୟାନ୍ ବୁଲୁଛି, ଶୁଖିବ।
ନାଇଁ, ଫ୍ୟାନ୍ ବୁଲିଲେ ଶୁଖିବନି, ଖରାରେ ବାଜିଲେ ଶୁଖିବ ଇଏ। ଦେଖିଲ ତ, ଏତିକି ବାଣକୁ ମାତ୍ର 600 ଟଙ୍କା। ତ ଏ ବର୍ଷ ବାଣ ମାନେ 2 ବର୍ଷ ହେଲା ବାଣ ସେତେ ଭଲ ପ୍ରଡ଼କ୍ସନ୍ ଥିଲା, ଫୁଟା ବି ନଥିଲା। ତ ଏ ବର୍ଷ ବାଣର ପ୍ରଡ଼କ୍ସନ୍ ଭଲ ଅଛି ଏବଂ ଯେହେତୁ 2 ବର୍ଷ ଲୋକ ଫୁଟେଇ ନାହାନ୍ତି, ଲୋକ ପୁରା ବିକଳ ହେଉଛନ୍ତି। ଦୀପାବଳି ପୁରା ଧୁମଧଡ଼ାକ କରି ବମ୍ ଫୁଟେଇବେ, ବାଣ ଫୁଟେଇବେ, ବହୁତ କିଛି ମାନେ ବହୁତ କିଛି କରିଦେବେ ସେମାନେ। ତ ସେ ଅନୁସାରେ ବାଣର ପ୍ରଡ଼କ୍ସନ୍ ଏ ବର୍ଷ ବହୁତ ଭଲ ହେଇଛି। ତା ସହିତ ବାଣର ବିକ୍ରି, ସେଲ୍ସ ମଧ୍ୟ ବହୁତ ଭଲ ହେଇଛି। ତାକୁ ଆଖି ଆଗରେ ରଖିକି ବେପାରୀମାନେ ପୁରା ଭଲ ରେଟ୍ ପୁରା ବିକୁଛନ୍ତି। ଆଉ ଜିନିଷ ହେଲା ଭିଡ଼ିଓଟା ଯେମିତି ମାନେ ବାଣର ରେଟ୍ ସିନା ଏ ବର୍ଷ ବହୁତ ବଢ଼ିଛି, କିନ୍ତୁ ବାଣ କିଣିବା ବାଲାଙ୍କର ସଂଖ୍ୟା ମଧ୍ୟ କମିନି। ତ ବାଟରେ ଆସିଲା ଦେଖିଲେ ତ କେତେ ଗାଡ଼ି ଲାଗିଥିଲା ବାଣ ନେବା ପାଇଁ। ତ ଭିଡ଼ିଓଟାକୁ ବେଶୀ ଲମ୍ବା ଲମ୍ବା କରିବେନି, ଏମିତିରେ ଭିଡ଼ିଓ ବହୁତ ଲମ୍ବା ହେଇଯାଇଥିବ। ତ ଦେଖା ହେବ ନେକ୍ସଟ ଦୀପାବଳି ଦିନ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ କହିଦେଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।